Hello everyone, welcome to my mini vlog. ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ପ୍ରଥମେ ତ ମୁଁ ରାମନବମୀର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ତ ସକାଳୁ ସକାଳୁ ମୁଁ ଏଇଠି ରେଡ଼ି ହେଇଯାଇଛି। ଖରା ଗରମ ତ ଏମିତି ହେଉଛି, ଲାଗୁଛି ଯେମିତିକି ପୁରା 11ଟା 12ଟା ବାଜିଗଲାଣି ବୋଧେ, ବଟ୍ ସକାଳୁ ହିଁ ଗାଧୋଇ ସାରି ଏତେ ଗରମ ହେଉଛି, ତ ଭାବନ୍ତୁ ଦିନ ସାରା କେତେ ଗରମ ନ ହେଉଥିବ। ତ ମୁଁ ରେଡ଼ି ହେବାର ରିଜନ୍ ହେଉଛି କି ମୁଁ ମୋ ହଜବେଣ୍ଡଙ୍କ ସହିତ ସକାଳୁ ମନ୍ଦିର ବାହାରିକି ଆସିଛି। ତ ସେ ଯେକୌଣସି ପୂଜା ହେଉ, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଜନ୍ମାଷ୍ଟମୀ ହେଉ, ଯାହା ବି ପୂଜା ହେଉ, ହଜବେଣ୍ଡ ସକାଳୁ ମନ୍ଦିର ଆସନ୍ତି। ସେ ଖାଲି ଆସନ୍ତିନି, ମୋତେ ନେଇକି ହିଁ ଆସନ୍ତି। ତ କାଲିଠୁ ସେ କହିଥିଲେ ଯେ କାଲି ରାମନବମୀ ଅଛି, ତ ସାଙ୍ଗ ହେଇକି ଆମେ ମନ୍ଦିର ଯିବା, ତ ସକାଳୁ ଟିକେ ରେଡ଼ି ହେଇଯିବୁ। ତ ମୁଁ ବି ଫଟାଫଟ ସକାଳୁ ଉଠିକି ରେଡ଼ି ହେଇଯାଇଥିଲି, ଆମେ ମନ୍ଦିର ବାହାରିକି ଯିବୁ ବୋଲି। ଯେତେ ଲେଟ୍ ହେବ ସେତେ ଭିଡ଼ ହେଇଯିବ, ତ ସେଥିଲାଗି ଆମେ ସକାଳୁ ହିଁ ବାହାରିକି ଯାଇଥିଲୁ। ମନ୍ଦିର ଆମ ଘର ପାଖରେ ହିଁ ଥିଲା, ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଇଥିଲୁ। ତ ସେଇ ମନ୍ଦିରରେ ପହଞ୍ଚିଲା ପରେ ମୁଁ ଜାଣିଲି ଯେ ମନ୍ଦିରକୁ ମୁଁ ଆଗରୁ ବି ଆସିଛି, ବଟ୍ ଠାକୁରଙ୍କୁ ଭିଡ଼ ପାଇଁ ଦର୍ଶନ କରିପାରିନଥିଲି। ଆଜି ଆମେ ଫାଇନାଲି ସକାଳୁ ଆସିଛୁ। ପ୍ରଥମେ ତ ଦୀପ କିଣିକି ଆମେମାନେ ଭିତରକୁ ଗଲୁ। ଭିତରେ ଏତେ ଭିଡ଼ ନଥିଲା, ଫାଙ୍କା ଥିଲା। ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଫାଙ୍କା ଅଛି। ତ ପ୍ରଥମେ ଆମେମାନେ ଦୀପ ଜାଳି ନେଇକି ଦେନ୍ ଆମେ ଠାକୁରଙ୍କୁ ଦର୍ଶନ କରି ନେଇଥିଲୁ। ସେଠି ରାମ, ଲକ୍ଷ୍ମଣ, ସୀତା ଥିଲେ, ଶିବ ବି ଥିଲେ, ପୂଜା ପାଉଥିଲେ, ହନୁମାନ ବି ଥିଲେ। ତ ମନ୍ଦିରଟା ବହୁତ ହିଁ ସୁନ୍ଦର ଥିଲା, ବହୁତ ହିଁ ଶାନ୍ତି ଲାଗୁଥିଲା। ତ ଆମେମାନେ ଲେଟ୍ ନକରି ଠାକୁରଙ୍କ ଦର୍ଶନ ସାରିକି ଆମେମାନେ ଫଟାଫଟ ବାହାରି ଆସିଥିଲୁ ସେଠୁ, କାହିଁକିନା ଯେତେ ଲେଟ୍ ହେବ ସେତେ ଭିଡ଼ ବଢ଼ିଯିବ। ତ ଆମେମାନେ ସେଠୁ ବାହାରି ଆସିଲୁ ଡାଇରେକ୍ଟ ମୋ ହଜବେଣ୍ଡଙ୍କର ସେକେଣ୍ଡ କିଚେନ୍ କହିଲେ ଚଳେ। ତ ଆପଣ ବି ଭାବୁଥିବେ, ହଜବେଣ୍ଡଙ୍କର ସେକେଣ୍ଡ କିଚେନ୍ କ'ଣ? ତ ସିଏ ସକାଳୁ ବ୍ରେକଫାଷ୍ଟ କେବେ ବି ଘରେ କରିବେନି। ଯେହେତୁ କଟକିଆ ପିଲା, ତ ସକାଳୁ ଦହିବରା ନ ଖାଇଲେ ତାଙ୍କର ହେବନି। ତ ସେ ଯେବେ ବି ସକାଳୁ ଆମେ ମନ୍ଦିର ଆସୁ କି ଯାହା ବି କରୁ, ତ ସିଏ ମୋତେ ତାଙ୍କର ଯେଉଁ ଜାଗାରେ ସେ ଖାଆନ୍ତି, ସେଇ ଜାଗାକୁ ହିଁ ନେଇକି ଯାଆନ୍ତି ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। ତ ଗରମ ତ ବହୁତ ହେଉଥିଲା, ଫିର୍ ବି ସେ ମୋତେ ନେଇକି ଆସିକି ପହଞ୍ଚେଇଲେ ସେଇ ଜାଗାରେ ଯେଉଁଠିକି ସେ ସକାଳୁ ବ୍ରେକଫାଷ୍ଟ କରନ୍ତି। ତ ଏଇଠି ସେ ମୋତେ ସ୍ପେଶାଲ ଦହିବରା କିଣେଇକି ଖୁଆଇଥିଲେ। ସିଏ ଖାଇଥିଲେ ଇଟିଲି ତରକାରୀ ସହିତ ଦହିବରା। ତାଙ୍କ ଖାଇବା ଷ୍ଟାଇଲ୍ ଟିକେ ଅଲଗା, ସେ ସବୁଥିରୁ ଟିକେ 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 ହିଁ ଟେଷ୍ଟ କରନ୍ତି। ବଟ୍ ମୁଁ ଏଠି ପେଟ ପୁରା ଦହିବରା ଖାଇଦେଲି। ଦେନ୍ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଆସିଲୁ ଘରକୁ। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଟାଇମ୍ ବେଶୀ ହେଇନଥିଲା, 8ଟାରୁ 8:30 ହିଁ ହେଇଥିଲା। ତ ଆପଣମାନେ ରାମନବମୀ ସ୍ପେଶାଲ କୁଆଡ଼େ କୁଆଡ଼େ ଯାଇଥିଲେ, କ'ଣ କ'ଣ ସବୁ କଲେ, କେଉଁ ମନ୍ଦିର ଯାଇଥିଲେ, ମୋତେ କମେଣ୍ଟରେ ସେଇଟା ତ ନିଶ୍ଚିତ କହିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ମିନି ଭ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।